ଯୁକ୍ତ ଦୁଇ ପ୍ରଥମ ବର୍ଷ ପରୀକ୍ଷାକୁ ବିରୋଧ କରି ବିଜେବି କଲେଜରେ ଛାତ୍ର ଅଶାନ୍ତି। ବାଣିଜ୍ୟ ବିଭାଗର ଛାତ୍ରଛାତ୍ରୀମାନେ ପରୀକ୍ଷାକୁ ବିରୋଧ କରି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ତେବେ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ସନ୍ଦେହକୁ କଲେଜ ଅଧ୍ୟକ୍ଷ ଦୂର କରିବା ପରେ ଛାତ୍ରଛାତ୍ରୀ ଆନ୍ଦୋଳନରୁ ଓହରିଥିଲେ। ତେବେ କିଛି ଅଧ୍ୟାପକ ପରୀକ୍ଷାକୁ ନେଇ ମିସଗାଇଡ୍ କରିଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ଅଧ୍ୟାପକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି। ଏନେଇ ଷ୍ଟାଫ୍ କାଉନସିଲ୍ ବୈଠକରେ ନିଷ୍ପତ୍ତି ହେବ। ଆବଶ୍ୟକ ପଡ଼ିଲେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ଜୁନିୟର କଲେଜ ଅଧ୍ୟକ୍ଷ କହିଛନ୍ତି।
କୋର୍ସ କମ୍ପ୍ଲିଟ୍ ହେଇନି ଆମର ହେଲା। ତାପରେ ଯଦି କୋର୍ସ କମ୍ପ୍ଲିଟ୍ ହେଇନି, ତାହେଲେ ଆମେ ରଖିବୁ କେମିତି ଭଲ ମାର୍କ? 15 ଦିନ ଯଦି ଅଛି ଏକ୍ଜାମ୍କୁ, ଆମେ ପଢ଼ିବୁ କେମିତି?
ସାର୍ କହିଲେ କି ମାନେ ଯେଉଁ ଯେଉଁ କୋର୍ସ ଯେତିକି ପଢ଼ା ହେଇଛି ସେଇଟାରୁ ଏକ୍ଜାମ୍ ପଡ଼ିବ। ସେ ବସ୍ ସେଇଟା କନଫ୍ୟୁଜନ୍ ଥିଲା କି ମାନେ ହୋଲ୍ ବୁକ୍ ଆସିବ, ଯେଉଁଟା ପଢ଼ା ହେଇନି ସେଇଟାରୁ ଆସିଲେ କେମିତି ଏକ୍ଜାମ୍ ଦେବୁ? ସୋ ସେଇଟା କନଫ୍ୟୁଜନ୍ ଥିଲା। ସାର୍ କ୍ଲିୟର୍ କରିଦେଲେ କି ଯେଉଁଟା ଚାପ୍ଟର ପଢ଼ା ହେଇଛି ସେଇଟାରୁ ହିଁ ଆସିବ।
ନିଶ୍ଚିନ୍ତ ସେମାନେ କୌଣସି କଥା ନ ବୁଝି, ମୋ ଠାରୁ ନ ବୁଝି ସେମାନେ କାହାର ପ୍ରରୋଚନାରେ ଯାଇଛନ୍ତି। ସେମାନେ ବି ଅନୁତପ୍ତ ଭୁଲ ମାନିଲେ ଯେ ଆମେ ପ୍ରକୃତ ସତ୍ୟଟା ବୁଝିପାରି ନ ପାରି ଆମେ ବାହାରି ଯାଇଥିଲୁ।